ଆକ୍ସନ ମୋଡରେ ଜଳେଶ୍ୱର ତହସିଲଦାର। ପଶ୍ଚିମବଙ୍ଗକୁ ବେଆଇନ ବାଲି ଚୋରା ଚାଲାଣ ରୋକିବାକୁ ବଡ଼ ପଦକ୍ଷେପ। 60 ନମ୍ବର ଜାତୀୟ ରାଜପଥ ଏବଂ ଗାୟତ୍ରୀ ପେଟ୍ରୋଲ ପମ୍ପରେ ଚାଲିଛି ଜୋରଦାର ଯାଞ୍ଚ। ଗୁରୁବାର ବିଳମ୍ବିତ ରାତିରୁ ଚାଲିଛି ଏହି କଡ଼ା ଚେକିଂ। ଜଳେଶ୍ୱର ତହସିଲଦାରଙ୍କ ସମେତ ପୋଲିସ ଟିମ୍ ଏହି ଚେକିଂରେ ସାମିଲ ହୋଇଛନ୍ତି। ଯାଞ୍ଚ ବେଳେ 50ରୁ ଉର୍ଦ୍ଧ୍ୱ ଗାଡ଼ି ମଧ୍ୟ ଜବତ କରାଯାଇଛି। ତେବେ କିଛି ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ଜବତ ହୋଇଥିବା ସମସ୍ତ ଗାଡ଼ି ଆରଟିଓଙ୍କୁ ପଠାଯିବ ବୋଲି ଜଳେଶ୍ୱର ତହସିଲଦାର ସୂଚନା ଦେଇଛନ୍ତି।
କାଲି ଆମେ ରାତି 10:30ରୁ ଏଠି ଜଗିକି ଅଛୁ। ତ ଯେହେତୁ ଆମେ ଜଗିକି ଅଛୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ୟାସେଜ୍, ତେଣୁ ମୋଷ୍ଟ ଅଫ୍ the vehicle ଏପଟେ ପାସ୍ କରିପାରୁନାହାନ୍ତି, ସେମାନେ ସେପଟେ ରହିଛନ୍ତି। ତ ବର୍ତ୍ତମାନ ଆମେ ସେ ସବୁ ଯିବୁ, ଗାଡ଼ିକୁ ଚେକ୍ କରିବୁ। ଯଦି ଡ୍ରାଇଭର ମାନେ କୋଅପରେଟ୍ କଲେ କଲେ, ଯଦି ନ କଲେ ଆମେ ସେ ଗାଡ଼ିର କଣ୍ଟେଣ୍ଟ ଦେଖିକି କ'ଣ ଅଛି, ଯଦି ରିଲେଭାଣ୍ଟ ଡକ୍ୟୁମେଣ୍ଟ ସେମାନେ ପ୍ରଡ୍ୟୁସ୍ ନ କଲେ ଆମେ ଡିଫରେଣ୍ଟ ଅଥରିଟିଙ୍କୁ ଲେଖିଦେବୁ, ମାଇନିଂ, ଟ୍ରାନ୍ସପୋର୍ଟ ଇତ୍ୟାଦିଙ୍କୁ, ସୋ that ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯାଇପାରିବ। WB ଗାଡ଼ି ତ ବହୁତ ଚୋରା ଚାଲାଣ ହେଉଛି। ତ ଯେହେତୁ ଜଳେଶ୍ୱରରେ ବହୁତ ଗୁଡ଼ିଏ ସୋର୍ସ ରହୁଛି, ତ ସବୁ ସୋର୍ସ, ଗୋଟେ ସୋର୍ସକୁ ଆପଣ ଗଲାବେଳକୁ ଆଉ ଗୋଟେ ସୋର୍ସ ତାର ଚୋରା ଚାଲାଣ କରିଦେଉଛି। ତଥାପି ଆମେମାନେ ସବୁ ପ୍ରକାରର ଚେଷ୍ଟା କରୁଛୁ ବନ୍ଦ କରିବା ପାଇଁ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.